ବଶିଷ୍ଠ ମୁନି ଯେ ରାଜ ମୁକୁଟ ଆଣିଲେ। ଶ୍ରୀରାମଙ୍କ ମସ୍ତକରେ ନେଇ ପିନ୍ଧାଇଲେ। ଚନ୍ଦନ ତିଳକ ମୁନି ମସ୍ତକେ ନାଇଲେ। ସ୍ୱର୍ଗର ଦେବତା ମାନେ ଶଙ୍ଖ ଧ୍ୱନି କଲେ। ଅନଙ୍ଗ କହଇ ରାମ ଅଭିଷେକ ହେଲେ।
ବିଜୟ ସିଂହାସନେ ବସିଲେ ରାମ, ଚାମର ଢାଳୁଛନ୍ତି ବୀର ଲକ୍ଷ୍ମଣ ଯେ।
ବୋଲନ୍ତି ରାମଚନ୍ଦ୍ର ଆରେ ସାନୁଜ। ବୋଲନ୍ତି ରାମଚନ୍ଦ୍ର ଆରେ ସାନୁଜ। ଡକାଅ ବିପ୍ରଗଣ, ଡକାଅ ବିପ୍ରଗଣ, ମୋ ପାଶ ଆଜରେ ଆରେ ସାନୁଜ। ଏତେ କହିନ ରାମ ହରଷ ହେଲେ। ଦୁଃଖୀ ଜନଙ୍କ ଦୁଃଖ, ଦୁଃଖୀ ବନ୍ଧା, ଭକ୍ତ ନିମନ୍ତେ ବନ୍ଧା, ଏହି ଜୀବନ ସୀତେ, ଏହି ଜୀବନ। କରିବା ଅନ୍ନ ଛତ୍ର ବସ୍ତ୍ରକୁ ଦାନ। ଯେ ଯାହା ଅନୁରୂପେ, ଯେ ଯାହା ଅନୁରୂପେ ନେବେ ଭୂଷଣ ରେ, ନେବେ ଭୂଷଣ। ବାବୁ ଲକ୍ଷ୍ମଣ, ଯାଅ ଲକ୍ଷ୍ମଣ, ଭଣ୍ଡାରରୁ କିଛି ଧନରତ୍ନ ନେଇ ଆସିବ।
ବେଶ କରନ୍ତୁ ଭାଇ।
ଭଣ୍ଡାରରୁ କିଛି ଧନରତ୍ନ ନେଇ ଆସିଲେ ଗରିବ ବ୍ରାହ୍ମଣ ମାନଙ୍କୁ କରିବା ପ୍ରଦାନ। ହଁ ରେ ଲକ୍ଷ୍ମଣ, ଗରିବ ବ୍ରାହ୍ମଣ ମାନଙ୍କୁ କରିବା ପ୍ରଦାନ। ଯାଅ ଯାଅ ରେ ଲକ୍ଷ୍ମଣ, ଡକ ବିପ୍ରଙ୍କୁ ବସ୍ତ୍ର ଅଳଙ୍କାର ଦାନ କରିବା ତାହାଙ୍କୁ।
ଭାଇଙ୍କ ଆଦେଶ ମାନି ଏ ବୀର ଲକ୍ଷ୍ମଣ ବିପ୍ରଙ୍କୁ ଡାକିବା ପାଇଁ ଚଢ଼ିଲେ
ବ୍ରାହ୍ମଣ ଶାସନେ ଯାଇ ପ୍ରବେଶ ହୋଇଲେ, ଶ୍ରୀରାମଙ୍କ ଆଜ୍ଞା ବିପ୍ର ଗଣକୁ କହିଲେ। ଆଜ୍ଞା ମାନି ଛାମୁରେ ପ୍ରବେଶ ବିପ୍ରଗଣ। ଅଭିଷେକ ଦେଖି ବଡ଼ ଆନନ୍ଦ ହୋଇଲ।
ଛାତ୍ର ଶ୍ରୀରାମଚନ୍ଦ୍ର, ଛାତ୍ର ଶ୍ରୀରାମଚନ୍ଦ୍ର।
ଚାରି ଭାଇ ସଙ୍ଗେ ଗୁରୁ ବୀର ହନୁମାନ। ଆନନ୍ଦରେ ବିପ୍ରଗଣ କରନ୍ତି କଲ୍ୟାଣ। ଗରିବ ବ୍ରାହ୍ମଣ ଆମ୍ଭେ ଦିଅ କିଛି ଧନ, ଦିଅ କିଛି ଧନ। ତିନି ଦିନ ହେଲା ଆମ୍ଭେ କରିନୁ ଭୋଜନ, କରିନୁ ଭୋଜନ।
ପିନ୍ଧିବା ପାଇଁ କି ଦେବି ଅଙ୍ଗକୁ ବସନ, ଭୋଜନ କରିବା କାଲ ରହିଅଛି ସ୍ଥାନ। ନିଅ ନିଅ ବିପ୍ରଗଣେ ବସନ ମୋ ହସ୍ତୁ, ନିଅ ନିଅ ବିପ୍ରଗଣେ ଭୂଷଣ ମୋ ହସ୍ତୁ। ଆନନ୍ଦେ ବିଦାୟ ନିଅ ଅଯୋଧ୍ୟା ଦେଶୁ ହେ।
ହଁ, ମତେ ବସ୍ତ୍ର ଦେଲେ, ସୁନା ଦେଲେ, ଅଳଙ୍କାର ଦେଇଛନ୍ତି।
ତମକୁ କଣ ଦେଲେ? ହଁ, ଆଉ କଣ ଦେଲେ? ଆଉ କଣ ଦେଲେ? ଏତିକି ଦେଇଛନ୍ତି, ଆମେ ତ କିଛି ଦେଇନାହାନ୍ତି।
ହଁ, ଦେଇନାହାନ୍ତି, ଭାଗ ବାଣ୍ଟିକି ଆଇଛି।
ତାହେଲେ ବାଟରେ ଭାଗ ବାଣ୍ଟିକି ନବା। ହଁ
ଆରେ ଆମ ପରା ଗୋଟିଏ ଗାଁରୁ ଆଇଛେ।
ହଁ, ତମ ବୋଉ କିଏ, ମୋ ବୋଉ କିଏ, ତମ ମା କିଏ, ମୋ ମା କିଏ,
ଆରେ ଆରେ ତୋ ମାଇପ ଯିଏ, ମୋ ମାଇପ ସିଏ।
ତମେ ଏତେ ଆଡେ କଥା ଲଗେଇଦେଲ।
ଆଉ କଣ ଭାଗ ବାଣ୍ଟି ନେବାନି?
ଚାଲ ଭାଗ ବାଣ୍ଟି।
ଆରେ କଣ ଗୋଟେ କହିଦେଲେ ତମେ ଏମିତି ବାଡ଼ିଆ ପିଟା କଲେ ହବ? ଆରେ ବୁଢା ଲୋକ ଆଉ ଆରେ ଆରେ ଧଇଲେ ଚଳିବନି।
ତମେ ମୋ ମାଇପ ଯେ ତମ ମାଇପ ସିଏ କେମିତି ହବ?
ହଉ ଚାଲ, ଭୋକ ହେଲାନି, ଭୋଜି ଖାଇବା।
ଭାଗ ବାଣ୍ଟିକି ନବାଟି, ତମେ ତ ପରା କିଛି ଦେଇନାହାନ୍ତି।
ହଁ ହଁ, ନବା ନବା ବାଟରେ। ଆରେ ମୋ ଥ୍ରୁ ଭାଗ ବାଣ୍ଟି ନବା।
ହଁ ଚାଲ।
ଚାଲ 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 ଚାଲ।